ମିଶନ ଶକ୍ତି କମିଶନର ତଥା ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଅତିରିକ୍ତ ଦାୟିତ୍ୱ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କମିଶନର ତଥା ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦେଲେ ରାଜ୍ୟ ସରକାର। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ମିଶନ ଶକ୍ତି ବିଭାଗରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଥିବା ବେଳେ ରାଜ୍ୟ ସରକାର ଏବେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି।
ମିଶନ ଶକ୍ତି ସଚିବଙ୍କୁ ଅତିରିକ୍ତ ଦାୟିତ୍ୱ। ନାରୀ ସଶକ୍ତିକରଣ ସହିତ ଏବେ ଭାଷା ସଂସ୍କୃତି ବିକାଶର ମଧ୍ୟ ଦାୟିତ୍ୱ। ମିଶନ ଶକ୍ତି କମିଶନର ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଆଜି ରାଜ୍ୟ ସରକାର ଆଉ ଏକ ବିଭାଗର ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶ୍ରୀମତୀ କାର୍ତ୍ତିକେୟନ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେ ଏବେ ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ସୁଜାତା ରାଉତ କାର୍ତ୍ତିକେୟନଙ୍କର କାର୍ଯ୍ୟଦକ୍ଷତା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଫୋକସ୍ ବିଭାଗ ମିଶନ ଶକ୍ତି ବିଭାଗ ଦାୟିତ୍ୱ ଦେଇଥିଲେ। ଏହାକୁ ଶ୍ରୀମତୀ କାର୍ତ୍ତିକେୟନ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବାରେ ସକ୍ଷମ ହୋଇଥିଲେ। 70 ଲକ୍ଷ ମହିଳା ଏବେ ମିଶନ ଶକ୍ତି ଆନ୍ଦୋଳନର ସଦସ୍ୟ ଅଛନ୍ତି। ଗତ ବର୍ଷ ଏସ୍ଏଚ୍ଜି ମହିଳାମାନଙ୍କୁ 11,000 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଆଉ ଏ ବର୍ଷ ଏହି ସଂଖ୍ୟା 15,000 କୋଟି ଟଙ୍କାକୁ ଛୁଇଁପାରେ, ଯାହାକି ଗ୍ରାମାଞ୍ଚଳ ମହିଳାଙ୍କୁ ସଶକ୍ତ କରିବାରେ ସହାୟକ ହୋଇପାରିଛି ଏବଂ ମିଶନ ଶକ୍ତି ପ୍ରତି ଘରର ଏକ ଆପଣାର ଶବ୍ଦ ହୋଇପାରିଛି। ଏବେ ରାଜ୍ୟ ସରକାର କଳା, ସଂସ୍କୃତି ଓ ଭାଷାର ବିକାଶ ଉପରେ ଫୋକସ୍ କରୁଛନ୍ତି। ଏଥିପାଇଁ ଜିଲ୍ଲା କଳା ସଂସ୍କୃତି ସଂଘ ଏବଂ ବ୍ଲକ କଳା ସଂସ୍କୃତି ସଂଘକୁ ପ୍ରୋତ୍ସାହିତ କରାଯାଉଛି। କଳା, ସଂସ୍କୃତି ଓ ଭାଷାର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ ଏ ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ସେହିପରି ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାର କଳା ସଂସ୍କୃତି ସହିତ ଯୋଡ଼ିବା ପାଇଁ ଏକ ପ୍ରବାସୀ ଓଡ଼ିଆ ନିର୍ଦ୍ଦେଶାଳୟ ଖୋଲାଯାଇଛି। ତେଣୁ ରାଜ୍ୟ ସରକାର ଏସବୁ ଅଧିକ ସୁଚାରୁ ଢଙ୍ଗରେ କ୍ରିୟାନ୍ୱୟନ କରିବା ପାଇଁ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଉପରେ ଭରସା କରିଛନ୍ତି, ଯାହାକି ଆଶା କରାଯାଉଛି କି ଆଗାମୀ ଦିନରେ ରାଜ୍ୟ ଭାଷା ସଂସ୍କୃତି ପ୍ରଗତିର ଏକ ବଡ଼ ଆନ୍ଦୋଳନ ଦେଖିବାକୁ ଯାଉଛି, ଯାହାକି ପ୍ରବାସୀ ଓଡ଼ିଆଙ୍କୁ ନିଜ ଭୂମି ସହିତ ଯୋଡ଼ିବ ଆଉ ଆମ ଭାଷା, ଆମ ସଂସ୍କୃତିକୁ ସାରା ବିଶ୍ୱରେ ପରିଚିତ କରାଇବ। Bureau report, news 7।